ଚଳିତ ଇଂଲଣ୍ଡ ଟୁର୍ରେ ଲଗାତାର ଚତୁର୍ଥ ପରାଜୟ ପରେ ମଙ୍ଗଳବାର ଭାରତୀୟ ଦଳ ତାର ପ୍ରଥମ ବିଜୟ ସ୍ୱାଦ ଚାଖିଛି। ଅକ୍ଷର ପଟେଲଙ୍କ ଅଲରାଉଣ୍ଡ ପ୍ରଦର୍ଶନ ବଳରେ ଏଠାରେ ଅନୁଷ୍ଠିତ ପ୍ରଥମ ଦିନିକିଆ ମ୍ୟାଚ୍ରେ ଭାରତ 6 ୱିକେଟ୍ରେ ଇଂଲଣ୍ଡକୁ ପରାସ୍ତ କରିଛି। ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଆସନ୍ତା 16 ତାରିଖରେ କାର୍ଡିଫ୍ଠାରେ ଖେଳାଯିବ। ବ୍ୟାଟିଂ କରିଥିବା ଇଂଲଣ୍ଡକୁ ବେନ୍ ଡକେଟ୍ ଓ ଜେକବ୍ ବେଥେଲ୍ 61 ରନ୍ର ଆରମ୍ଭ ପ୍ରଦାନ କରିଥିଲେ। କିନ୍ତୁ 13ତମ ଓଭରରେ ଗୁର୍ନୁର ବ୍ରାର ଉଭୟ ଓପନରକୁ ପାଭିଲିୟନ ପଠାଇ ଦେଇଥିଲେ। ଏହାପରେ ଦଳ କ୍ରମାଗତ ବ୍ୟବଧାନରେ ୱିକେଟ୍ ହରାଇଥିଲା। ଏକଦା 12 ଓଭରରେ ବିନା ୱିକେଟ୍ରେ 61 ରନ୍ କରିଥିବା ଇଂଲଣ୍ଡ 22 ଓଭର ସୁଦ୍ଧା 107 ରନ୍ରେ 6 ୱିକେଟ୍ ହରାଇଥିଲା। ଏଭଳି ସ୍ଥିତିରେ ଅଭିଜ୍ଞ ଜୋ ରୁଟ୍ ଓ ଲିଆମ୍ ଡସନ୍ ସପ୍ତମ ୱିକେଟ୍ରେ 121 ରନ୍ ଯୋଡ଼ିଥିଲେ। ଡସନ୍ 6 ଚୌକା ଏବଂ ଗୋଟେ ଛକା ସହିତ 68 ରନ୍ କରି 44ତମ ଓଭରରେ ଆଉଟ୍ ହୋଇଥିଲେ। ଏହାପରେ 30 ରନ୍ ମଧ୍ୟରେ ଘରୋଇ ଦଳ ତାର ବଳକା 3 ୱିକେଟ୍ ହରାଇଥିଲା। ଫଳରେ ଇଂଲଣ୍ଡ 47.5 ଓଭରରେ 258 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ରୁଟ୍ 76 ରନ୍ କରି ଶେଷ ପର୍ଯ୍ୟନ୍ତ ଅପରାଜିତ ରହିଥିଲେ। ଭାରତ ପାଇଁ ଅକ୍ଷର ପଟେଲ 4 ୱିକେଟ୍ ନେଇଥିବା ବେଳେ ଗୁର୍ନୁର ବ୍ରାର ଓ ପ୍ରସିଦ୍ଧ କ୍ରିଷ୍ଣା ଦୁଇଟି ଲେଖାଏଁ ୱିକେଟ୍ ହାତେଇଥିଲେ। ଜବାବରେ ଭାରତ ବ୍ୟାଟିଂ ଆରମ୍ଭରୁ ଦୁଇ ସିନିୟର ବ୍ୟାଟର ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ୱିକେଟ୍ ହରାଇଥିଲା। ଅଧିନାୟକ ଗିଲ୍ ଓ ଶ୍ରେୟସ ଆୟର ତୃତୀୟ ୱିକେଟ୍ରେ 101 ରନ୍ ଯୋଡ଼ିଥିଲେ। ହେଲେ 11 ଚୌକା, ଗୋଟିଏ ଛକା ସହିତ 80 ରନ୍ରେ ଖେଳୁଥିବା ଗିଲ୍ ରିଟାୟାର୍ଡ ହର୍ଟ ହୋଇ ପାଭିଲିୟନ ଫେରିଥିଲେ। ଆୟାର 35 ରନ୍ କରି ଆଉଟ୍ ହୋଇଥିବା ବେଳେ ଲୋକେଶ ରାହୁଲ ଫେଲ୍ ମାରିଥିଲେ। ଏହାପରେ ଅକ୍ଷର ପଟେଲ ଓ ୱାଶିଂଟନ ସୁନ୍ଦର ଅବିଭାଜିତ ପଞ୍ଚମ ୱିକେଟ୍ରେ 102 ରନ୍ ଯୋଡ଼ି ଦଳକୁ ଜିତାଇଥିଲେ। ଭାରତ 45.2 ଓଭରରେ 4 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଅକ୍ଷର 57 ଓ ସୁନ୍ଦର 52 ରନ୍ କରି ଅପରାଜିତ ରହିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।